Reporters Today, Odisha's fastest growing web news channel.
Subarnapur ଜିଲ୍ଲା ବୀର ମହାରାଜପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ପରିବହନ ବିଭାଗ ପକ୍ଷରୁ ଲାଇସେନ୍ସ ନଥିବା ଲୋକଙ୍କୁ ଲାଇସେନ୍ସ ପ୍ରଦାନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାପାଳ ମୋନିଷା ବାନାର୍ଜୀଙ୍କର ନିର୍ଦ୍ଦେଶ କ୍ରମେ ଲାଇସେନ୍ସ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ଗ୍ରାମରୁ ଆସିଥିବା ଲୋକଙ୍କର ସମାଗମ ଦେଖିବାକୁ ମିଳିଥିଲା। ଲୋକେ ଲାଇସେନ୍ସ ପାଇଁ ଆବେଦନ କରିଥିଲେ।
ଓଡ଼ିଶା ସରକାରଙ୍କ ତରଫରୁ ଆମର ସୁବର୍ଣ୍ଣପୁର RTO ଯେଉଁ ବୀରମହାରାଜ ବ୍ଲକ ପଞ୍ଚାୟତ ସମିତି ଗୃହରେ ଯେଉଁ ଗାଡ଼ି ମଟର ଲାଇସେନ୍ସ ପତ୍ର ଇତ୍ୟାଦି ନାଇଁ ଥାଇ, ଆମର ଭୁବନେଶ୍ୱରରୁ ବହୁତ ଦୂର ଦୂରାନ୍ତରୁ 12, 24, 25 କିଲୋମିଟର ଦୂର ଦୂରାନ୍ତରୁ ବୀରମହାରାଜପୁର ବ୍ଲକରେ ଆଜି ଯେଉଁ RTOଙ୍କ ସୁବର୍ଣ୍ଣପୁରର ଯେଉଁ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି, ଲୋକମାନଙ୍କ ପାଇଁ ବହୁତ ପ୍ରକାର ସୁବିଧା। ଏବଂ ଏଇ ଯେନ୍ ଗାଡ଼ି ଚଲାଉଥିବାର ଲାଗି ଲୋକମାନେ ବହୁତ ଦୂର ଦୂରାନ୍ତରୁ ଆସିକରି ଆଜି ଲାଇସେନ୍ସ ଆଜି ଅନଲାଇନ୍ରେ ଆପ୍ଲିକେସନ୍ ଆବେଦନ କରି ତାଙ୍କର ଉପକାର ଯେହେତୁ ପାଇଛନ୍ତି, ସେମାନେ କେବେ ମଧ୍ୟ ଓଡ଼ିଶା ସରକାରଙ୍କ ନୀତି ନିୟମ ଏଇ ନୂଆ ଆଇନକୁ କେବେ ଭୁଲି ପାରିବେ ନାହିଁ। ଏବଂ ସୁବର୍ଣ୍ଣପୁର ଜିଲ୍ଲାରୁ RTO ଯେହେତୁ ବୀରମହାରାଜପୁର ଆଜି ଜନସାଧାରଣଙ୍କ ଲାଇସେନ୍ସର କ୍ୟାମ୍ପ କରିଥିବାରୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ କରୁଛୁ।
ଏହି କାର୍ଯ୍ୟକ୍ରମରେ ପରିବହନ ବିଭାଗ ପକ୍ଷରୁ RTO Rabin Kumar Patnaik, Sonepur ଉପଜିଲ୍ଲାପାଳ Balaram Mallick, Chittaranjan Patnaik, additional RTO Debashish Sahu, programmer Subrata Mishra, data operator Nikita ମିଶ୍ରଙ୍କ ସହିତ ଜିଲ୍ଲା ପରିବହନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ଆମେ ଆମର transport secretary, respected transport secretary, transport commissioner ଓ ମାନନୀୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ବୀରମହାରାଜପୁରଠାରେ ଲର୍ଣ୍ଣିଂ ଲାଇସେନ୍ସ କ୍ୟାମ୍ପ ଅନୁଷ୍ଠିତ କରୁଛୁ। ଏଇଟା ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲୁ ହେବ। ପୁଣି ଆସନ୍ତାକାଲି ମଧ୍ୟ ଆମେ ଦେଖୁଛୁ, ଲୋକଙ୍କ ଭିଡ଼ ଦେଖି ଆସନ୍ତାକାଲି ମଧ୍ୟ ଆମେ କରିବୁ। ପର୍ଯ୍ୟାୟକ୍ରମେ ଇଏ 6ଟି ବ୍ଲକରେ ଆମେ କରିବୁ ବିଭିନ୍ନ ଜାଗାରେ। ପୁଣି ଆଉ ଥରେ ଲୋକଙ୍କର ଡିମାଣ୍ଡ ଦେଖିକି ଆମେ ପ୍ରତ୍ୟେକ ବ୍ଲକ ଯିବୁ। ତ ସଙ୍ଗେ ସଙ୍ଗେ ଅଫିସରେ ମଧ୍ୟ ଏଇ ସେବା ଉପଲବ୍ଧ କରିବୁ।
ସୋନପୁରରୁ ଓମପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।